ଖେଳ କରିଦେଲା ଭାରତ, ଫାଳ ଫାଳ ହୋଇଗଲା ବାଂଲାଦେଶ। ବାଂଲାଦେଶ କ୍ରିକେଟରେ ବିଦ୍ରୋହ, ଭୀଷଣ ଚିନ୍ତାରେ ସରକାର। ବିସିସିଆଇ ଷଡ଼ଯନ୍ତ୍ର ଆଗରେ ଆଣ୍ଠେଇଲା ଶତ୍ରୁ ଦେଶ ବାଂଲାଦେଶ। ବାଂଲାଦେଶ ସରକାରକୁ ବୟକଟ ଧମକ ଦେଲେ ଖେଳାଳି। ଖେଳ କରିଦେଲା ଭାରତ, ଫାଳ ଫାଳ ହୋଇଗଲା ଭାରତର ଏକ ନମ୍ବର ଶତ୍ରୁ ବାଂଲାଦେଶ। ଆଇପିଏଲ୍ରୁ ବାଂଲାଦେଶୀ କ୍ରିକେଟ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ ଦିଆଯିବା ପରେ ଭାରତ ଓ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ତାହାପରେ ଆଇସିସି ଓ ବିସିସିଆଇ ବା ବିସି ବାବଦକୁ ସମ୍ପ୍ରସାରିତ ହୋଇଥିଲା। ଏସବୁ ମଧ୍ୟରେ ଖୋଦ୍ ବାଂଲାଦେଶ କ୍ରିକେଟରେ ବିବାଦ ବଢ଼ିବାରେ ଲାଗିଛି। ବାଂଲାଦେଶର ୟୁନୁସ୍ ସରକାରଙ୍କ ନିୟନ୍ତ୍ରଣରେ ଥିବା ବିସିବି ଓ ଖେଳାଳିମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏପରିକି ବିସିବି ମଧ୍ୟରେ ବିଦ୍ରୋହର ଆଶଙ୍କା ଦେଖାଗଲାଣି। ତେଣୁ ବିସିସିଆଇ ଭିତିରି ଷଡ଼ଯନ୍ତ୍ର ଆଗରେ ଆଣ୍ଠେଇଲା ବାଂଲାଦେଶ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏ ବିବାଦ ଆରମ୍ଭ ହୋଇଥିଲା ବିସିବି ଅଧ୍ୟକ୍ଷ ନଜମୁଲ ଇସଲାମଙ୍କ ଦ୍ୱାରା ଖେଳାଳିମାନଙ୍କ ବିରୋଧରେ ଦିଆଯାଇଥିବା ଏକ ବୟାନକୁ ନେଇ। ସେ କହିଥିଲେ ଯେ ଯଦି ବାଂଲାଦେଶ ବିଶ୍ୱକପ୍ରୁ ଓହରିଯାଏ, ତେବେ ଖେଳାଳିମାନଙ୍କର କ୍ଷତି ହେବ, ବୋର୍ଡର ନୁହେଁ। ସେ ଆହୁରି ମଧ୍ୟ କହିଥିଲେ ଯେ ବୋର୍ଡ ଏହି କ୍ଷତିର ଭରଣା କରିବ ନାହିଁ, କାରଣ ବୋର୍ଡ ଖେଳାଳିମାନଙ୍କ ଉପରେ କୋଟି କୋଟି ଟଙ୍କା ବ୍ୟୟ କରିଥାଏ। କିନ୍ତୁ ଖେଳାଳିମାନେ ଭଲ ପ୍ରଦର୍ଶନ ନ କଲେ ସେମାନଙ୍କୁ କ୍ଷତିପୂରଣ ମଗାଯାଏ ନାହିଁ। ତେଣୁ ଖେଳାଳିମାନେ ଏହି ଅର୍ଥ ଫେରସ୍ତ କରିବା ଉଚିତ। ତେବେ ତାଙ୍କର ଏହି ବୟାନ ପରେ ଖେଳାଳିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଂଲାଦେଶ କ୍ରିକେଟ ଖେଳାଳି କଲ୍ୟାଣ ସଂଘର ସଭାପତି ମହମ୍ମଦ ମିଥୁନ କହିଛନ୍ତି ଯେ ଏପରି ବୟାନ ଦୁର୍ଭାଗ୍ୟଜନକ। ଯଦି ନଜମୁଲ ଇସ୍ତଫା ନ ଦିଅନ୍ତି, ତେବେ ଖେଳାଳିମାନେ ସବୁ ଫର୍ମାଟର କ୍ରିକେଟକୁ ବୟକଟ କରିବେ। ତେଣୁ ଭାରତ ଏବେ ବାଂଲାଦେଶକୁ ହାତରେ ନୁହେଁ, ବରଂ ଭାତରେ ମାରୁଛି ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।